ବାଇଟଟା ଦେ, ବାଇଟ। ନା, ବାଇଟଟା ଦେ। କଣ ପୁଅଟା ହବୁ, ବାଇଟଟା ଦଉନୁ। ନା, ବାଇଟ, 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 ବାଇଟ ଦେ। କେକ୍ଟା ଖୋଲା ହବ, ଦେଖାଯାଉ କ'ଣ ତା ଭିତରେ, କୋଉ ଷ୍ଟାଇଲର କେକ୍ ଅଛି। ଓ, କ'ଣ ରୋଷେଇ ପୁରା ଲେଗ୍ ପିସ୍, ଲେଗ୍ ପିସ୍ ରଖିଦେଲ। ଓ, କେତେଟା ଲେଗ୍ ପିସ୍ ଆସିଛି ଏମିତି?
10ଟା।
10ଟା ଅଛି। ସମସ୍ତେ 500 500 ବାଣ୍ଟ କରିକି ନେଇକି ଯାଅ। ସମସ୍ତେ 500 500 ବାଣ୍ଟ କରି ନେଇଯାଅ, କାମ ହେଇଗଲା। କୋଉଟା ଚାଲିଛି? ଚନ୍ଦୁ ଫଟୋ ସୁଟିଂରେ ବ୍ୟସ୍ତ। ତାଙ୍କର ଗୋଟେ ବାହାଘର ଫଟୋଟା ଉଠା ହଉଛି, ତାଙ୍କର ଏ ବର୍ଷ ବାହାଘର ହବ। ତ ଜୟ ଶ୍ରୀରାମ ସମସ୍ତଙ୍କୁ ହୃଦୟରୁ। ଆଉ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ବି ଥିବେ। 2024 ଆପଣମାନେ ତ ବହୁତ ଖୁସିରେ ଥିବେ। ଯେତେବେଳେ 2024 ପୁରା ଯୁଗ୍ମ ସଂଖ୍ୟା ଅଛି ନା, ତ ବହୁତ ଖୁସିରେ ଥିବେ ଆଉ ବେଯୁଗ୍ମରେ ନଥିବେ। ଦେଖିପାରୁଥିବେ ସମୟ କେତେଟା ବାଜିଲାଣି, 9:22 ହେଲାଣି। ତ ମୁଁ ବର୍ତ୍ତମାନ ଅଛି ବାଙ୍ଗାଲୋରରେ। ସଜାସଜି କ'ଣ ପାଇଁ ହେଉଛି କ'ଣ ନାହିଁ, ନିଶ୍ଚିତ ଭାବେ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ହାପି ଆନିଭର୍ସରୀ ଲେଖା ହେଇଛି। କାର ସେଲିବ୍ରେସନ ହେଉଛି, ବହୁତ ଛୋଟ ଆକାର ସେଲିବ୍ରେସନଟା ହେଉଛି, କିନ୍ତୁ ଘୋଘାର ହବନି, କିନ୍ତୁ ଯାହା ଯେମିତି ହବ ବହୁତ ଭଲ ହବ। ଆଉ ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଏମିତି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଆପଣମାନଙ୍କୁ, ନିଶ୍ଚିତ ଭାବେ ଲାଇକ୍ଟା କରନ୍ତୁ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଆଗକୁ ଦେଖିବେ ଆପଣମାନେ, ଭିଡ଼ିଓରେ କେମିତି କେକ୍ କଟା ହେଉଛି, କେମିତି ଭୋଜି ଭାତ ତ ନୁହେଁ, ଘରେ ଟାଇପ୍ର ରୋଷେଇ ହେଉଛି, ଆଉ ସେଠି କ'ଣ ହେଉଛି କ'ଣ ନାହିଁ, କେଉଁମାନେ ସବୁ ଆସୁଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଭିଡ଼ିଓ ଟାଇମ୍ ୱେଷ୍ଟ ନ କରି let's go. ସିଧାସଳଖ ଦେଖୁଥିବେ ଆମର ଚନ୍ଦୁ, ପପୁ ଆଉ ହରିଆ ପୁରା ତାଙ୍କ ନିଜ କାମରେ ପୁରା ବ୍ୟସ୍ତରେ ଲାଗି ପଡ଼ିଛନ୍ତି। ଜଷ୍ଟ ଅଳ୍ପ ସଜା ହେଇଛି ବ୍ୟାକଗ୍ରାଉଣ୍ଡ, ଦେଖିପାରୁଥିବେ।
有人，
ଆଉ ହଁ, ସମସ୍ତେ କିନ୍ତୁ ସଜଉଥିଲେ। ଆକ୍ଚୁଆଲି ସଜାଟି ଭଲ ଲାଗିଲା ନା, ଦେଖିଲି ମୁଁ ସଜେଇବି, ଆଉ ବାପିନାକା ମୋତେ ହେଲ୍ପ କରୁଛି ସଜାରେ। ଆଉ ବର୍ତ୍ତମାନ ତ ଆମର ଶୁଭ ପଳେଇ ଆସିଛି, ଆଉ ଶୁଭ ଆସିକି ବେଲୁନ ମଡ଼ା ଚଲେଇଛି, ଆଉ ତାପରେ ମୋତେ ପପୁ ହେଲ୍ପ କରୁଛି। ଆକ୍ଚୁଆଲି କଥାରେ ଅଛି, ଯଦି ଆମେ ସମସ୍ତେ ମିଳିମିଶି ଗୋଟେ କାମ କରିବା, ସେ କାମ ହାଲକା ହୋଇଯାଇଥାଏ। ସେଇଭଳି ମୁଁ ଆଜି ଯେଉଁ ବାର୍ଥଡେର, ସରି, ଆନିଭର୍ସରୀର ବ୍ୟାକଗ୍ରାଉଣ୍ଡଟା ସଜାଉଛି, ଆକ୍ଚୁଆଲି ସମସ୍ତେ ମିଳିମିଶି କରୁଛୁ, ଆଉ ପୁରା ଖୁସି। ଆଉ କିଛି ନା, ଆମର ସେପଟେ ନଣ୍ଡା ହେଇ ବସିଛନ୍ତି, ଆଉ ଏପଟରେ ଆଜି ଆମ ରୋଷେଇ କିଏ ଆପଣ ଅଛନ୍ତି? କୋଉ ନନା ହେବେ ଆପଣ? ଦାମାନା ନା ସାମାନା?
ମାଲ ମାଣ୍ଡା।
ମାଲ ମାଣ୍ଡା, ମାଲ ମାଣ୍ଡା ଆଜି।
ମାଲ ମାଣ୍ଡାକୁ ଓଡ଼ିଆରେ ପୋଡ଼ା ମୁଆଁ କହନ୍ତି।
有人，
ଆଉ ଆଜି ଆମର କେତେ ବଡ଼ ବଡ଼ ଆଳୁଟା କଟା ହେଇଛି। ଆକ୍ଚୁଆଲି ରୋଷେଇ ଯୋଉ ଫେଣଟା ହଉଛି ତେଲରେ ନା ପାଣିରେ? ତେଲ ପଡ଼ିଛି ନା ପାଣି ପଡ଼ିଛି?
ତେଲ ପଡିଛି,
ଆଉ ପାଣି ଫେଣ ଭଳିଆ ଦେଖାଯାଉଛି,
ଆଳୁ ପଡିଛି, ଆଳୁ ଫେଣ ବାହାରିବ ନା?
ଆଳୁ ଫେଣ ବାହାରେ। ଆଚ୍ଛା ନନା, ଯୋଉ ରୋଷେଇ ବାସ କ'ଣ ଆପଣ ପଢ଼ିଥିଲେ, କୋର୍ସ କରିଥିଲେ ନା ଏମିତି କରି କରି ଶିଖିଯାଇଛନ୍ତି?
ଦେଖି ଦେଖି ଶିଖିବେ।
ଦେଖିଲେ କାହାଠାରୁ?
ଆରେ ବାହାରେ ଯୋଉ ରୋଷେଇ ବାସ ସବୁ ହଉଛି,
ଆଉ ଚନ୍ଦୁ କ'ଣ କହୁଛି ଶଶିକଳା ଠାରୁ?
ସିଏ ତ କହିବ ସାନ ଭାଇଟା, ତାକୁ କଣ କହିବ?
ସାନ ଭାଇ ବଡ଼ ଭାଇ ଗେଲ ହଉଛି। ଆଉ ହଉ ଚାଲନ୍ତୁ, କେତେ ସମୟ ଲାଗିବ ରୋଷେଇ? ଆଜି କ'ଣ ରୋଷେଇରେ କ'ଣ ଅଛି?
ଆଗକୁ ଦେଖିବ, ଚିକେନ ଅଛି, ତାପରେ ଅଛି ଆହୁରି ଆଇଟମ ଅଛି।
ଆଚ୍ଛା ହଉ ଦେଖିବା। ଆମର ତ ଏପଟେ ଚାଲିଛି ବ୍ୟାକଗ୍ରାଉଣ୍ଡ ସଜାସଜି, ସମସ୍ତେ ସଜାସଜି ଚଲେଇଛନ୍ତି। ଆଉ ଏତେ ପ୍ରକାର ଆମର ସଜାସଜି ସରିଗଲାଣି ରୁମ୍ରେ। ଆଉ ଶ୍ରୀହରି ଆମର ଗାଧେଇ ପାଧେଇ ସୋମବାଟ ଟିକେ ମାରି ହେଉଛନ୍ତି। ଆଉ ହରି ବାବୁ କ'ଣ ପାଉଡ଼ର ମାରି ହେଉଛନ୍ତି ନା କ'ଣ ତେଲ ଲଗାଉଛନ୍ତି? ତେଲ କୋଉ ତେଲ? Nivea cream. Hari ଗୋଟା କାମ କର ହରିଆ, ତୁ ଠିଆ ହନି, ଠିଆ ହ, ତୋର ଗୋଟା ଯୋଉ ପାସପୋର୍ଟ ଫଟୋ ଉଠେଇ ଦିଏ। ହଁ, ସେ ଆମର ହରି ଭାଇଙ୍କର ଫଟୋ ଉଠା ଚାଲିଛି। ଚନ୍ଦୁ ଫଟୋ ସୁଟିଂରେ ବ୍ୟସ୍ତ। ତାଙ୍କର ଗୋଟେ ବାହାଘର ଫଟୋଟା ଉଠା ହଉଛି, ତାଙ୍କର ଏ ବର୍ଷ ବାହାଘର ହବ। ଭଲ ହେଇଛି ନା? କଷ। ଚାଲ ଚାଲ, ପଇସା ଆସିଗଲା ଆଉ ଗରମ ଜିନିଷ ଆସିବ। ରାତି ଅନେକ ହେଲାଣି। ସମସ୍ତେ 500 500 ବାଣ୍ଟ କରିକି ନେଇକି ଯାଅ। ସମସ୍ତେ 500 500 ବାଣ୍ଟ କରି ନେଇଯାଅ, କାମ ହେଇଗଲା।
ମତେ 500 ଟଙ୍କା ଦିଅ ଦେଖି ଭଲ ହୁଅନ୍ତା।
500ରେ କେତେଟା ଶୂନ? 500ରେ କେତେଟା ଶୂନ ମିଶିଲେ 500 ହବ? 500ରେ କେତେଟା ଶୂନ ମିଶିଲେ 500 ହବ?
ଦିଟା।
2ଟା।
ଦିଟା।
500ରେ କେତେଟା ଶୂନ ମିଶିଲେ 2ଟା ହବ? 200ରେ? ଆଉ 100ରେ?
ଦିଟା।
1000ରେ?
ତିନିଟା।
1000 ପୁଣି କେମିତି 3ଟା ହେଲା?
ହଜାରେ ବା।
1000 କେମିତି 3ଟା ହେଲା?
ଉଲ୍ଟା କୋଶ୍ଚିନ୍ ପଚାରୁଛନ୍ତି।
गजब बेइज्जती है।
ସଜାସଜି ତ ପୁରା ସରିଗଲା।
ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର କ'ଣ HAPPY ANNIVERSARY। ତ ମୁଁ ପଢ଼ିଦେଲି, ଆପଣମାନେ ସ୍ପେଲିଂ କରିକି କମେଣ୍ଟରେ କହିଦେବେ କ'ଣଟା ମୁଁ ସ୍ପେଲିଂ କଲି। ଆଉ ତ ଚାଲନ୍ତୁ, ବହୁ ଲେଟ୍ ହେଇଗଲାଣି ଆକ୍ଚୁଆଲି, ସଜାସଜି ସରିଯାଇଛି, ଏପର୍ଯ୍ୟନ୍ତ କେକ୍ ଆମର ଆସିନି। ଆଉ କିନ୍ତୁ ଏଠି କିନ୍ତୁ ଆମର ରୋଷେଇ ଅଲରେଡ଼ି ଆପଣ ଦେଖିଥିଲେ, ରୋଷେଇ ସରିଗଲାଣି। କ'ଣ ରୋଷେଇ ପୁରା ଲେଗ୍ ପିସ୍, ଲେଗ୍ ପିସ୍ ରଖିଦେଲ। ଓ, କେତେଟା ଲେଗ୍ ପିସ୍ ଆସିଛି ଏମିତି?
10ଟା।
10ଟା ଅଛି।
ଭିତରେ ବୁଡ଼ି ରହିଛି।
ଭାଇ, 2ଟା ମୁଁ ଖାଇବି, କିଏ ଖାଉ ନ ଖାଉ ମୁଁ ଖାଇବି।
ମୋର ଗୋଟେ ଖାଇବି, ମୋର ଦିଟା, ମୋର ଦିଟା।
ତୁ ତ ଏ 4ଟା ପଳେଇଲା, ଆଉ କେତେଟା ରହିଲା? 10ଟା ଲେଗ୍ ପିସ୍ ଆମର ଆସିଥିଲା। 10ଟା ଲେଗ୍ ପିସ୍ରୁ ଯଦି 4ଟା ଲେଗ୍ ପିସ୍ ତୁ ଗୋଟେ 2ଟା ଖାଇଲୁ, ମୁଁ 2ଟା ଖାଇଲି, ଆଉ କେତେଟା ରହିଲା?
ଛଅଟା।
6ଟା। Right answer.
मजा आया। और मैं ये जो मजा है हिंदुस्तान के हर व्यक्ति को।
ଲେଗ ପିସ୍ ତୁ ଖାଇବୁ, ଲେଗ ପିସ୍ ତୁ ଖାଇବୁ।
ସମସ୍ତଙ୍କୁ ଲେଗ୍ ପିସ୍ ମିଳିବ ତ ଆଜି? ହଁ,
ମୋର ବି ଲେଗ ପିସ୍।
दाने दाने में लिखा है खाने वाले का नाम।
ଏତେ କଷ୍ଟରେ ସଜାସଜି କରିଛି।
अरे दाने दाने में लिखा है खाने वाला का नाम, ତୋ ନାଁ ଯଦି ଥିବ ତୁ ଖାଇବୁ, କଣ ଅଛି?
हाँ नहीं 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 नहीं, वो बात नहीं बोलना जी, लेकिन मुझे देना है। तुम कुछ भी करो, छुपा के रखो वो ड्रम का अंदर किधर।
ଚନ୍ଦୁ ବି କହିଛି ଲୁଚେଇ ରଖିବା ପାଇଁ, କହିଯାଇଛି, କହୁଛି ମୋ ପାଇଁ ଲୁଚେଇ ରଖି।
ଚନ୍ଦୁ ବି କହିଛି। ଦେଖିପାରୁଥିବେ ପାଖାପାଖି ହେଇଗଲାଣି। ଆଉ କିନ୍ତୁ ଆମକୁ ଭୋକ କୁହାଗଲା, ଟିକେ ଦିଅ କଷା ଖାଇବା। ଗାଁରେ ତ ଜାଣିଥିବେ ରୋଷେଇ ହେଲା ମାନେ କଷା ଟିକେ ଖାଇବାକୁ ପଡ଼େ। ଆଉ କିନ୍ତୁ ଆମେ ଯେତେବେଳେ ବିଦେଶ କରୁଛୁ ତ ଚାଲନ୍ତୁ, ସବୁବେଳେ ତ ଘରେ ଚିକେନ ଖୁଆଏ, କିନ୍ତୁ ଆଜି ଯେତେବେଳେ ଏତେ ବଡ଼ ହଣ୍ଡା ବସିଛି, ଚିକେନଟା ଯାହାହେଲେ ଟେଷ୍ଟ ହେଇଥିବ। ତ ଚାଲନ୍ତୁ ଆମେ ଆଜି ଖାଇବା। ମୋ ସାଙ୍ଗରେ କିଏ ଅଛି? ନଣ୍ଡା, ମୁଁ ଆଉ ଶୁଭ, ଆମେ ତିନି ଜଣ ଆଜି କଷା ଖାଇମୁ। ସେ ଆମର ରୋଷେଇ ଯିଏ କରିଛନ୍ତି ସିଏ ପଚାରିବେ ଆମେ ତିନି ଜଣଙ୍କୁ
ତରକାରୀଟା କେମିତି
ତରକାରୀଟା କେମିତି ନା କଷାଟା କେମିତି ହେଇଛି ନା କ'ଣ।
କେମିତି ହେଇଛି?
ତ ଚାଲ ଆରମ୍ଭ କରିବା ଆମେ ଚିକେନଟା। ଲୋ ବାପୁ, ଗରମ
ସଇଲା ନା ରୋଷେଇ?
ଗରମ ଖାଇ ହଉନି, ଟିକେ ଖାଉ।
ଆଚ୍ଛା,
ଏମିତି ଛାନିଆ କାହିଁ ହଉଛନ୍ତି? ଆମେ କହିମୁ ଆପଣଙ୍କ ହାତର ରନ୍ଧା ରୋଷେଇଟା କେମିତି ଆମକୁ ଲାଗିଲା।
ମୋ ଛାତି ଦଗ ଦଗ ହଉଛି ନା,
ଦଗ ଦଗ ଛାତିଟା କଣ କଲା,
ଛାତିଟା ରଗଡ଼ି ଦେଲା।
କିନ୍ତୁ ଗରମ ପ୍ରବଳ ଜୋର। ତମେ ଜାଣି ଶୁଣିକି ଆମକୁ ନିଆଁ ପୁରେଇକି ଦେଇଛ ନା କ'ଣ?
ହଁ, ଠିକ କଥା।
ତୁମେ ତମ କକାକୁ କହିଲ ଟିକେ ଥଣ୍ଡା କରିକି ଦେଇପାରିଲ ନା?
ଫୁଙ୍କି ଦଉନା,
ଫୁଙ୍କି ଦିଅ ଟିକେ।
ଦାନ୍ତ ନଗେଇ ଦେ।
କଣ ହବ? ମାସେ ଲାଗିବ। କଣ କରିବ ଆଡେ?
ଅଧା ରୋଷେଇରୁ ଗ୍ୟାସ୍ ବନ୍ଦ କରିଦେଇ ବର୍ତ୍ତମାନ ଡରୁଛନ୍ତି ଗ୍ୟାସ୍ ଲଗେଇବେ।
ଡରୁଛନ୍ତି,
ଗ୍ୟାସ୍ ନୁହଁ, ଚୁଲା। ମୋଡ଼ ମୋଡ଼ ମୋଡ଼।
ଇଏ ଓଡିକି
ହଁ ବାସ୍, ଇଏ ଗୋଟେ କଥା, ସାହସ ନାହିଁ।
କିଏ ଭୟ ରହୁଛି ଆଉ। ଶୁଭ କଷା ଖାଇବାକୁ ଦେଲେ ଏବେ ତ ଥଣ୍ଡା ହେଇଯିବନି, କେମିତି ହେଲା କହନି?
ତୋ କକା ରୋଷେଇ କରିଥିଲା ଭକୁଲା ଏକା, ଆଉ ସିଏ ପଚାରିବା କଥା ତରକାରୀଟା ସରି କଷାଟା କେମିତି ହେଇଛି।
ଭଲ ହେଇଛି କି ଲୁଣ ବି ଠିକ ଅଛି କି ନାହିଁ?
ଆଚ୍ଛା, କ'ଣ ହେଇଛି?
ସବୁ ଠିକ ଅଛି,
ସବୁ ଠିକ୍ ଅଛି, ପୁରା ଟେଷ୍ଟ।
ଆଉ ଟିକେ ଖାଲି କଷା ହବ।
ତମକୁ ଚିକେନ ଯଦି ଖାଲି ଲୁଣ ପକେଇଦେଲେ ତମେ କହିବ ଠିକ ହେଇଛି, ଆମେ ଜାଣିଛୁ।
ଆଉ ଟିକେ ହାଁ
ସେମିତି କିଛି ନାହିଁ, ଆଉ ଟିକେ କଷା ହବ।
ନଣ୍ଡା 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 ଖାଇଲୁ, ନଣ୍ଡା କଣ ଲାଗୁଛି?
ଠିକ ଲୁଣ ହେଇଛି, ସବୁ ହେଇଛି, ଟେଷ୍ଟ ହେଇଛି, ଖାଲି ଟିକେ ଆଉ ଟିକେ କଷା ହବ।
କଷା ହବା, ତା ମାନେ ଶୁଭ କଥାଟା ଠିକ୍। ଆଉ ତାହେଲେ ତମେ ମିଛ କହୁଛ ତମ ପୁତୁରା ନାଁରେ। ଆଉ ମୁଁ ଖାଇଲି, ମତେ ଗୋଟେ ଅଲଗା ଫ୍ଲେଭର ଲାଗୁଛି।
ହଁ, କାନଡା
ଗୋଟେ କଥା କ'ଣଟା ଯେ କି ଲେମ୍ବୁ ଆଥିରେ ପଡ଼ିଛି କି ଚିକେନରେ?
ଟମାଟୋ
ଟମାଟର ଅଧିକ ପଡ଼ିଛି, ଟିକେ ଆମ୍ବିଳା ଭାଗ ଅଛି, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଟିକେ ଆମ୍ବିଳା ଅଛି, ଥାଉ।
କାଣା ଭଳିଆ ହେଇଛି।
Canada north Indian style. ଦେଖୁଥିବେ ସମୟ ଆସି ବାଜିଲାଣି 10ଟା, କିନ୍ତୁ ଆମର ଏପର୍ଯ୍ୟନ୍ତ କେକ୍ କଟା ହେଇନି। ଓ ଭାଇଆ, କେକ୍ ପାଇଁ କିଏ ଯାଇଛନ୍ତି?
ଚିକୁନା ଆଇଲାଣି ସିଢି ଉପରେ କହୁଥିଲା ତ।
ଓ ଭାଇ ଆ ଗୟା, ବହୁତ ତପସ୍ୟାର ଫଳ ଏବେ ଆସିକି ପହଞ୍ଚି ସାରିଛି। ସାର୍, କ'ଣଟା କେକ୍ ପାଇଁ ଯାଇଛ ଆସିକି 7ଟା ବେଳୁ?
ଆରେ ହାବୁଲା କହିଲା କି ଯିବା ନେଇକି ଆସିବା।
ହଁ,
ସିଟି ଯାଇକି ଅର୍ଡର କଲୁ, ସାଙ୍ଗେ ବନେଇଲା ଦେଲା।
ଏଭଳି ପ୍ରୋବ୍ଲେମ। ଭାଇ, କେକ୍ ଆସି ପହଞ୍ଚି ସାରିଛି ଭାଇ। ଦେଖାଯାଉ କ'ଣ ଆସୁଛି। ଚନ୍ଦୁକା ହାତରୁ ଖୋଲା ଯାଉଛି। ଆକ୍ଚୁଆଲି କ'ଣ ଲେଖା ହେଇଛି? We care for your good taste. ତ ଚାଲ ଖୋଲ, କେକ୍ଟା ଖୋଲା ହେବା, ଦେଖାଯାଉ କ'ଣ ତା ଭିତରେ କୋଉ ଷ୍ଟାଇଲର କେକ୍ ଅଛି। ଓ ମସ୍ତି ମସ୍ତି।
କେକ୍ ପାଇଁ ଯାଇ ଯାଇ ରାତି 12ଟା ବାଜିଗଲା ଆମର।
ହେ କୁନ ଆସି ପହଞ୍ଚି ସାରିଲାଣି। ଆଉ କ'ଣ ସାର୍ 7ଟା ବେଳୁ ଆସିବାକୁ କହିଥିଲେ, ଆସିକି
7ଟା କେକ୍ ପାଇଁ କିଏ କେକ୍ ଯାଇ ନିଜେ ଅର୍ଡର କରି
ସିଏ କହୁଛି ଚିକୁନା କହୁଛି ମୁଁ ଆଣିଛି।
ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି। ଆଉ ତୋର ଭୁଲ, ଆକ୍ଚୁଆଲି ଭୁଲ, ତୋର ଭୁଲ, ତୋର ଭୁଲ ଭାଇ।
ତାର ଭୁଲ ନୁହଁ।
ହଁ।
ସେ ଦେଖିବା କଥା ସେ
ସିଏ ଜଣେ କରୁଛି କାମ ଏମିତି ଏମିତି।
ବୋବାଲ
ଓ ଭାଇ, ହାପି ଆନିଭର୍ସରୀ ସୁରେଶ ଲଭ୍ ଅନିତା। ହଁ, ଦେଖନ୍ତୁ ସୁରେଶ ଯେ ଠିଆ ହେଇଛନ୍ତି ଇଏ, ଆଉ ତାଙ୍କ ମୁହଁର ହସ ସ୍ମାଇଲ୍ ଦେଖିପାରୁ କହୁଥିବେ, ଜାଣିପାରୁଥିବେ। ଆଉ କେକ୍ଟା ଭାଇ ମସ୍ତ ଅଛି। ତୁମେ ଯେତେବେଳେ ଯାଇଛ ଆଉ ତାଙ୍କ ପୁଅ ଯେତେବେଳେ ଯାଇଛ ଆଣିବାକୁ, ଅବଭିୟସଲି ତମେ ଭଲ ଆଣିବ।
ହଁ, ବର୍ଥଡେ କହିଦେ।
Happy birthday. ଆମର ରିପୋର୍ଟ ମାରା ଭାଇ ଆଇଲେ। ସେଟା ଶୁଭ କଣ ଲେଖା ହେଇଛି ପଢନି।
ହାପି ଆନିଭର୍ସରୀ
ସଇଲା।
ହାଁ?
ସୁରେଶ ଅନିତା।
ଆଉ ଥରେ ପଢନି।
କାହିଁକି ଥରେ
जिस स्कूल में तूने ये सब सीखा है ना, उसका हेडमास्टर आज भी मुझसे ट्यूशन लेता है।
ଆଉ କିଏ ଗେଷ୍ଟ ଆସିବାର ଅଛି?
କେହି କୁଆଡ଼େ ଆସିନାହାନ୍ତି।
10ଟା ବାଜିଲାଣି, ଗେଷ୍ଟକୁ ଫୋନ କର ଜଲ୍ଦି। ଇଏ ସବୁ ଡେଲି ଯିବା ଆସିବା ଗେଷ୍ଟ, ନୂଆ ଗେଷ୍ଟ କାହିଁ ଦେଖାଉନାହାନ୍ତି? ଏଟା ଘରେ ଆଜି ତ ହଉଛି।
ବାପିନା ତମକୁ ଦାୟିତ୍ୱ ଦେଇଥିଲେ।
ଏଟା ଖାଲି ଠିଆ ଖାଇବା।
ହଁ।
ମାନେ ଏଟା ଖାଲି ସିମ୍ପଲ ଛୋଟା सा हो गया और बड़ा सा ऐसे जितना बड़ा होगा।
ଜିଭ କାଟି ଦଉଛନ୍ତି। ହଁ ମାରେ। ଏତେ ଲେଟ୍ କଣ?
ମୁଁ ଶୋଇ ପଡିଥିଲି।
ଶୋଇ ପଡ଼ିଦେଲା ଗୋଟେ କେକ୍ କଟା ହବ, ତମ ପାଇଁ ଆମେ ବଡ଼ ଗେଷ୍ଟ, ତମେ ଆସିଲେ ଆମେ କାଟିବୁ ବୋଲି। କାଳି ମୁଣ୍ଡା ବାଳି ଖାଇବି ତତେ ଝାମ୍ପି ଚାଲିଛି ତ? ସବୁଠୁ ବୁଲେଇ କରିବୁ।
ଜାଣିବା କଣ ପହଁରୁଛୁ?
ବାଇଟା ଦେ, ବାଇଟା ନା ବାଇଟା ଦେ। କଣ ପୁଅଟା ହବୁ, ବାଇଟା ଦଉନୁ। ନା ନା ନା, ବାଇଟ୍ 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 ଦେ। ପୁରା ଅଲଗା ପ୍ରକାର ଚିତ୍ର, ଗୋଟେ ଅଲଗା ଲୁକ୍ ଆସିବ, ପୁରା ଖତରା ଲୁକ୍ ଭାଇ। ମା ଦୁର୍ଗା ଆସିଛନ୍ତି। ଆମେ ତିନି ଜଣ ଏଠି ଠିଆ ହେଇଛୁ, କୋଉ ଗଛ ଜାଣିଛନ୍ତି? ଏଟା ହଉଛି କୋଉ, ଏଟା କୋଉ ଗଛ ତିଆରି ସାଙ୍ଗ?
ତୁ ବାଇଗଣ ଗଛ, ଆମେ
ତାଳ ଗଛ। ଭାଇମାନେ କମେଣ୍ଟରେ କହିବେ ବାଇଗଣ ଗଛରେ ଅଧିକ ପାୱାର କି ତାଳ ଗଛରେ ଅଧିକ ପାୱାର। ସେପଟ କ୍ୟାମେରା ଫଟୋ ଫଟୋ। କେକ୍ କଟା ସେଲିବ୍ରେସନ ସରିଯାଇଛି। ଆଉ ସେଲିବ୍ରେସନ ପରେ ପରେ ଦେଖନ୍ତୁ କ'ଣ ଚାଲିଛି।
ଝାଡୁ ମରା।
ଝାଡୁ ମରା, କାରଣ ଚନ୍ଦୁ ରୁମରେ ରହୁଛି, ଦାୟିତ୍ୱ। ଚାଲନ୍ତୁ, କ'ଣ ହଉଛି ଦେଖନ୍ତୁ। କ'ଣ ଭାଇ, ଭାଇ ଚିକେନଟା ବାଛିକି ରଖି ଦଉଛନ୍ତି କ'ଣ? ଇଏ ପଡ଼ୋଶୀଙ୍କ ଘରକୁ ନେଇଗଲେ। ଯାଅ ଦେଇଦେଇ ଆସ।
ଆମେ ବାଡ଼ି ହେବେ।
ହଁ ହଁ, ନିଶ୍ଚିନ୍ତ।
କଣ ହଉଛି ବୁଝିଲା ତ? ଆମେ ଏଇଠି ବସିଲେ ପଛ
ଏତେ ଜାଗା ଅଛି ବା।
ଷ୍ଟାଫ ବସିବେ। ଏ ପଛ ଏଇଠି ବସିଲେ ତ ଗାଣ୍ଡି ହେଇଯିବ ନା।